କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଅଚଳ। ବର୍ଷାଦିନେ ଗୋଳିଆ ଚୁଆ ପାଣି ଗ୍ରାମବାସୀଙ୍କ ଭରସା। ପିଇବା ପାଣି ମୁନ୍ଦେ ପାଇଁ ଲୋକେ ହନ୍ତସନ୍ତ। ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଅଚଳ, କାମରେ ଆସୁନି ସୋଲାର ବୋରୱେଲ ପ୍ରକଳ୍ପ। ବର୍ଷାଦିନେ ଗୋଳିଆ ଚୁଆ ପାଣି ହିଁ ଭରସା। ଆମେ କହୁଛୁ କନ୍ଧମାଳ ବୁଡ଼ାଗୁଡ଼ା ପଞ୍ଚାୟତ ସିମେଲକିଆ ଗାଁର ଘଟଣା। ଦେଖନ୍ତୁ କିଭଳି କପଡ଼ାରେ ଛାଣି ପିଇବା ପାଣି ସଂଗ୍ରହ କରୁଛନ୍ତି ଲୋକ। ଗାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ ହେଲା। ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା। ନିର୍ମାଣ ସରିବାର 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ସୋଲାର ଦେଇଛନ୍ତି, କ'ଣ ଟାଙ୍କି ଦେଇଛନ୍ତି, ପାଣି ପାଉନାହିଁ, ଗୁଲା ପାଣି ଖାଉଛୁ। ଘର ଘର ଦେଇଛନ୍ତି, ଖାଲି ଖମ ତୁପା ହେଇଛି। 2 ବର୍ଷ ହେଲାଣି, ପାଣି କିଛି ପାଉନାହିଁ। 17-18 ଘର ଅଛନ୍ତି। ଏ ନଳରେ କାଢ଼ି ପିଉଛୁ ଆଉ ଖାଉଛୁ ଆଉ।
ଆପଣଙ୍କ ଗାଁରେ ନଳକୂଅ ଅଛି ନା ନାହିଁ?
ନାଇଁ।
ସିମାଲକିଆରେ ପାଣି ଅଭାବ ହେଉଛି। କେତେ ବର୍ଷ ହେଲାନ ଆମେ ଖାଲି ଗୁଲିଆ ପାଣି ପିଇକି ରହୁଛୁ। ଆଉ କିଏ କ'ଣ କରୁଛନ୍ତି ସେଟା ବି ଭଲରେ କରୁନାହାନ୍ତି।
ସିମେଲକିଆ ସମେତ ପାଖରେ ଥିବା ଡପାକିଆ, ମାସନପାଙ୍ଗ ଗାଁର 100ରୁ ଉର୍ଦ୍ଧ୍ୱ ପରିବାର ପାଇଁ ସୋଲାର ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ ଦିନଟିଏ ବି ଲୋକେ ପାଣି ପାଇନଥିବା କହିଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିସାରିଲେଣି ଗ୍ରାମବାସୀ। ହେଲେ କୌଣସି ସୁଫଳ ମିଳୁନି। ତୁରନ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରା ନଗଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ବି ଦେଇଛନ୍ତି ଅଞ୍ଚଳବାସୀ।
କ'ଣ ପାଣି ବ୍ୟବସ୍ଥା କିଛି ନାହିଁ, ସେଥିପାଇଁ ଆମେ କେତେ ହଇରାଣରେ ରହୁଛୁ। ଆଉ ଏଟା 2 ବର୍ଷ ପାଖାପାଖି ହେଲାଣି ଆଜ୍ଞା। ଆଉ କ'ଣ ଆଜ୍ଞା, ସେ ସୋଲାର ତ ସେଟିଂ କରିଦେଇଛ, ବୋରିଂ ଅଛି, ସେ ଟାଙ୍କି ଅଛି। 2-3 ଥର ଆସିଲେଣି ତିଆରି କରିବା ପାଇଁ, କାହିଁ ଆଉ ଇଏ ତିଆରି କଲେ ଖାନି ଘଣ୍ଟାଟେ 2 ଘଣ୍ଟା ଚାଲୁ ହେଉଛି, ତାପରେ ବନ୍ଦ କରୁଛନ୍ତି ଆଉ।
Prikasiru tindi manamo, goto gatara tindi manamo, enga nomeri soju malaria rugo gule ahpi manjane anto gare sana de no mana e siru gohi gohi.
Aya solar setting.
Ba pan bai si de. 2 ବର୍ଷ ଡେଙ୍ଗା ତାରେ ବାଇ si de ki nagiti si de ki ଅବସ୍ଥା ଇ ମନାମो।
ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ରକ୍ଷଣାବେକ୍ଷଣର ଅଭାବ ସାଙ୍ଗକୁ ପ୍ରଶାସନର ଆନ୍ତରିକତା ଅଭାବରୁ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଲୋକଙ୍କୁ ପାଣି ବୁନ୍ଦାଏ ମିଳୁନି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।